ରାସ୍ତା କଡ଼ରେ ରହୁଛନ୍ତି ବୃଦ୍ଧା, ଦୃଷ୍ଟି ପଡୁନି ପ୍ରଶାସନର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକର କଟକ ପାରାଦୀପ ରାସ୍ତାର ତିର୍ତ୍ତୋଳ ଅଗ୍ନିଶମ ବିଭାଗର ଅଫିସ ପ୍ରାଚେରୀ କଡ଼ରେ ରହୁଛନ୍ତି ଜଣେ ବୃଦ୍ଧା ମାଉସୀ। ହେଲେ ତାଙ୍କ ଉପରେ କାହାର ନଜର ପଡୁନାହିଁ। କିନ୍ତୁ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯିଏ ଆଗ ସମସ୍ତଙ୍କୁ ସାହାଯ୍ୟର ହାତ ବଢାନ୍ତି, ସେ ହେଉଛନ୍ତି ଅଗ୍ନିଶମ କର୍ମଚାରୀ। ତାଙ୍କ ଅଫିସ ଆଗ ସନ୍ତସନ୍ତିଆ ପୋଖରୀ କଡ଼ରେ ଅଗ୍ନିଶମ ପାଚେରୀକୁ ଫାଳେ କାନ୍ଥ କରି ଫଟା ପାଲ ଘୋଡ଼ା ହୋଇଥିବା ଘରେ ରହୁଛନ୍ତି ଏହି ବୃଦ୍ଧା ମାଉସୀ ଜଣଙ୍କ। କୌଣସି କାରଣରୁ ନିଜ ଘର ପରିବାରରୁ ବାହାରି ଆସିବା ପରେ ସେ ନିଜକୁ ଏତେ ଘୃଣ୍ୟ କରୁଛନ୍ତି ଯେ ନିଜ ପରିଚୟକୁ ଲୁଚାଇ ରଖିଛନ୍ତି, କାଳେ ପରିବାରର ନାଁ ତାଙ୍କର ତଳେ ପଡ଼ିଯିବ। ଯେଉଁ କେତେଟା ଟଙ୍କା ପାଇଁ ତାଙ୍କ ଜୀବନ ନର୍କ ହୋଇଯାଇଛି, ତାକୁ ମନେ ନ ପକାଇବାକୁ ସେ ଦୃଢ଼ ସଂକଳ୍ପ କରିଛନ୍ତି। ସ୍ୱାମୀ ଚାଲିଯିବା ପରେ ନିଜ ପୁଅକୁ ବଡ଼ କରି ଯେଉଁ ମା ସୁଖର ସ୍ୱପ୍ନ ଦେଖୁଥିଲା, କେଇଟା ଟଙ୍କା ଲାଗି ଆଜି ସେ ପୁଅ ପାଖରୁ ବହୁତ ଦୂରରେ ଅଜଣା ଜାଗାରେ ରହୁଛି। ତାଙ୍କୁ ସେ ବିଷୟରେ ପଚାରିବାରୁ ତାଙ୍କ ଅମାନିଆ କୋହକୁ ମନରେ ମାରି ମୁହଁରେ ହସ ଫୁଟାଇ ଆମକୁ ଭୁଲାଇବା ଲାଗି କରୁଥିଲେ ମିଛ ବାହାନା। ବାରମ୍ବାର ପଚାରିବାରୁ ମଧ୍ୟ ତାଙ୍କ ପରିଚୟ ସେ ଦେଇନଥିଲେ, ବରଂ ସାମାନ୍ୟ ସୂଚନା ଦେଇଥିଲେ ବିଗତ ଜୀବନର ସ୍ମୃତି ଉପରେ। ମହାନଦୀର ବନ୍ୟା ଜଳରେ ପୋଛି ନେଇଥିଲା ଘର, ଚାଷ ଜମି। ବନ୍ୟା ପରେ ତାଙ୍କୁ ମିଳିଥିଲା ସରକାରୀ ସହାୟତା ଟଙ୍କା, ରିଲିଫ ଚାଉଳ। ହଠାତ୍ ଘରୁ ତାଙ୍କର ଟଙ୍କା ଚୋରି ହୋଇଗଲା। ଜନ୍ମକଲା ପୁଅ ନିଜର ମାକୁ ଚୋରଣୀ ସଜାଇ ଦେଲା। ଶେଷରେ ସେ ଏହି ଅପନିନ୍ଦାକୁ ସହ୍ୟ କରିପାରିଲେନି। ପୁଅର କଥା ତାଙ୍କୁ ଏତେ ବାଧିଲା ଯେ ସେଦିନ ଏକାକୀ ବିଭିନ୍ନ ସ୍ଥାନରେ ରହି ସେ ଜୀବନ ଜିଉଛନ୍ତି। ତାଙ୍କୁ ଖାଇବାକୁ ମିଳୁ ବା ନ ମିଳୁ, କିଛି ଯାଏଆସ ନାହିଁ। ସେ ଉପାସ ବି ଶୋଇପଡ଼ିବେ। ଅଗ୍ନିଶମର କର୍ମଚାରୀଙ୍କ ଦ୍ୱାରା ଯାହା ସମ୍ଭବ, ତାଙ୍କଠୁ ଯାହା ମିଳେ, ଏହି ବୃଦ୍ଧା ମାଉସୀ ସେତିକିରେ ଖୁସି ରୁହନ୍ତି। ଏହି ବୃଦ୍ଧା ମାଉସୀଙ୍କୁ ସହାୟତା ପାଇଁ କୌଣସି ସମାଜସେବୀ ସଂଗଠନ ହେଉ କିମ୍ବା ବ୍ଲକ ପ୍ରଶାସନ ହୁଅନ୍ତୁ, ଆମେ ନିବେଦନ କରୁଛୁ, ବୃଦ୍ଧା ମାଉସୀଙ୍କ ଅବଶିଷ୍ଟ ଜୀବନ ଶାନ୍ତିରେ ବଞ୍ଚିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଅଗ୍ନିଶମ ଅଫିସର ପାଚେରୀ କଡ଼ରେ ଥିବା ଏ ଅସହାୟ ବୃଦ୍ଧା ମହିଳାଙ୍କୁ ଥଇଥାନର ବ୍ୟବସ୍ଥା କରିବାକୁ କେବେ ସହଯୋଗର ହାତ ବଢ଼ାଉଛନ୍ତି ପ୍ରଶାସନ।
ଆପଣ ଆଜି ସକାଳୁ କିଛି ଖାଇଲେଣି?
ହଁ, ସକାଳୁ ଚାହା ଟିକେ ଖାଇଛି।
ଆଉ କିଛି ଖାଇନାହାନ୍ତି?
ନାଇଁ, ଖାଇନି। ରୋଷେଇ ହବ, ଭାତ ଦିଟା ବସେଇ।
ଆଉ ଆପଣ ଏଇଠି ଯୋଉ ଏଇ ପୋଖରୀ କୂଳେ ଯୋଉ ଅସନା ସନ୍ତସନ୍ତିଆ ଜାଗାରେ କେତେ ଦିନ ହେଲା ରହିଲେଣି? କେତେ ଦିନ ହେଲା ରହି
କେତେ ଦିନ ହେଲା ରହିଲେଣି ଆପଣ ପଚାରିଲେ?
ଆଜ୍ଞା।
ଆପଣ ଦେଖିଦେବେ, ପାଳନ୍ଦାରେ ଥିଲି।
ଆଜ୍ଞା।
ପାଳନ୍ଦାରେ ରହିଥିଲି, ସ୍କୁଲ ବାରଣ୍ଡାରେ।
ଆଜ୍ଞା।
ସ୍କୁଲ କତିରୁ ଏଠୁ ଆସି ରହିଲେଣି କେତେ ବର୍ଷ ହବ ନା, ଏ ଯୋଉ ବନ୍ୟା ଆସିଥିଲା କହିବ।
ଆପଣ କେହି ପ୍ରଶାସନ ହଉ କି ସରପଞ୍ଚ ମାନେ କେହି ବି ସହଯୋଗ କରୁନାହାନ୍ତି ସ୍ଥାନୀୟ
ନା, ମୋର ଏକା।
ଆପଣ ସ୍ଥାନୀୟ ସରପଞ୍ଚ ବି ସହଯୋଗ କରୁନାହାନ୍ତି? ଆପଣ ପ୍ରଶାସନ ସ୍ତରରେ କୌଣସି ନେତା ମନ୍ତ୍ରୀ କେହି ବି ଆପଣଙ୍କୁ ସହଯୋଗ କରୁନାହାନ୍ତି? ଆପଣ ଏମିତି ଦୁଃଖ କଷ୍ଟ ଏମିତି ରହୁଛନ୍ତି?
ହଁ, ଯିଏ ଯେମିତି ବାପା ମାନେ ହେଇଛି ବାପା।
ଆପଣଙ୍କୁ ଅଗ୍ନିଶମ ବାହିନୀର ଭାଇମାନେ ଯେତିକି ସମ୍ଭବ ସହଯୋଗ କରୁଛନ୍ତି, ସେଇ ଇଏରେ ଆପଣ ବଞ୍ଚିଛନ୍ତି।
ସମ୍ଭବ
ଆପଣ ସରକାରଙ୍କୁ କ'ଣ କହିବେ?
ଆଁ?
ସରକାରଙ୍କୁ କ'ଣ କହିବେ?
କିଛି ନାହିଁ। ସରକାରୀ ଘରେ ମୋର, ସରକାରୀ ଘରେ ମୋର ବୋହୂ ଏଇଟା ଆସିଲା ପରଠୁ ମୋର କିଛି ନାହିଁ।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ? ସରକାରକୁ କ'ଣ ଅନୁରୋଧ କରିବେ?
ଖାଇବାକୁ ଟଙ୍କା, ଚାଉଳ, ଏଇଗୁଟା ମୋର ଅନୁରୋଧ।
ନିହାତି ଦରକାର।
ହଁ, ନିହାତି ଦରକାର।
ସରକାରକୁ ଆପଣ ଏହା ନିବେଦନ କରୁଛନ୍ତି।
ହଁ।
ଆପଣ ଦେଖୁଥିବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଯେଉଁ ଅଛି କଟକ ପାରାଦ୍ୱୀପ ମେନ୍ ରୋଡ଼, କଟକ ପାରାଦ୍ୱୀପ ମେନ୍ ରୋଡ଼ର ତିର୍ତ୍ତୋଲ ଅଗ୍ନିଶମ ସେବା କେନ୍ଦ୍ରର ସମ୍ମୁଖ ପାଚେରୀର ଯେଉଁ ପୋଖରୀ ଅଛି, ସେଇଠି ସନ୍ତସନ୍ତିଆ ଗୋଟେ ପାଲ ଟାଙ୍ଗି ମାଉସୀ ଜଣେ ଦୀର୍ଘ ଦିନରୁ ମାଉସୀ ଜଣେ ପାଲ ଟାଙ୍ଗି ରହୁଛନ୍ତି, ଭୋକ ଉପାସରେ ପଡ଼ିଛନ୍ତି। ଆମ ଅଗ୍ନିଶମ କର୍ମଚାରୀ ଭାଇମାନେ ଯେତିକି ସମ୍ଭବ ମାଉସୀକୁ ଖାଦ୍ୟ ତାଙ୍କ ସକ୍ଷମ ଅନୁସାରେ ଦିଅନ୍ତି। କିନ୍ତୁ ଏଠି ଏ ରାସ୍ତା ଦେଇ ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାନେ ପ୍ରମୁଖ, ତିର୍ତ୍ତୋଲ ନିର୍ବାଚନ ପ୍ରମୁଖ ଜାଗା, ଏଠି ମନ୍ତ୍ରୀ, ନେତା, ବିଶେଷ କରି ସବୁ ପ୍ରକାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇଥାନ୍ତି, କିନ୍ତୁ କାହାରି ନଜରରେ ମାଉସୀ ଏବେ ପର୍ଯ୍ୟନ୍ତ ପଡ଼ିନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାଉସୀଙ୍କୁ ଟିକେ କେମିତି ବ୍ୟବସ୍ଥା କରନ୍ତୁ, ମାଉସୀର ଥଇଥାନ ଏବଂ ଖାଦ୍ୟପେୟର କିଛି ବ୍ୟବସ୍ଥା କରନ୍ତୁ। ଯଦି କୌଣସି ସମାଜସେବୀ ସଂଗଠନ ଅଛନ୍ତି, ମାଉସୀଙ୍କୁ ସହଯୋଗ କରିବାକୁ ଆଗେଇ ଆଗେଇ ଆସନ୍ତୁ ବୋଲି ଆମେ ଦିଗନ୍ତ ନିଉଜ୍ ମାଧ୍ୟମରେ ନିବେଦନ କରୁଛୁ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।